ବୈପାରିଗୁଡ଼ା ବ୍ଲକର ଦୁର୍ଗମ ଚିପାକୁର ଓ ଗ୍ରାମ ପଞ୍ଚାୟତରେ କାର୍ଯ୍ୟରତ ଜେଇଙ୍କୁ ବଦଳି କରିବା ନେଇ ପଞ୍ଚାୟତବାସୀଙ୍କ ପକ୍ଷରୁ ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଙ୍କ ନିକଟକୁ କଥା ପହଞ୍ଚାଇଥିଲେ ମଧ୍ୟ କୌଣସି ଅଧିକାରୀମାନେ ଏହି ଗ୍ରାମବାସୀଙ୍କ ସମସ୍ୟାକୁ ଗୁରୁତ୍ୱ ନ ଦେବାରୁ ଶେଷରେ ବାଧ୍ୟ ହୋଇ ପଞ୍ଚାୟତବାସୀ ବ୍ଲକ କାର୍ଯ୍ୟାଳୟ ପାଖରେ ଧାରଣାରେ ବସି ରହିଛନ୍ତି। ଜେଇ କୌଣସି ଉନ୍ନୟନମୂଳକ ଯୋଜନା ଚାଲିଥିବା ବେଳେ 30% ପିସି ନଦେଲେ ବିଲ୍ ହେଉନଥିବା ଏବଂ ଲୋକଙ୍କୁ ଦୁର୍ବ୍ୟବହାର ମଧ୍ୟ କରୁଥିବା ଅଭିଯୋଗ କରିଛନ୍ତି ଧାରଣାକାରୀ। ଜେଇଙ୍କୁ ବଦଳି କରିବା ନେଇ ପୂର୍ବରୁ ବୈପାରିଗୁଡ଼ା ବିଡିଓ ଓ କୋରାପୁଟ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ସୁଫଳ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଶେଷରେ ବୈପାରିଗୁଡ଼ା ବ୍ଲକ ସମ୍ମୁଖରେ ଧାରଣା ଦେବା ସହ ବଦଳି ନ ହେବା ଯାଏ ଧାରଣାରୁ ହଟିବୁ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଧାରଣାକାରୀମାନେ ଅହରାତ୍ର ଶୀତ କାକରରେ ବିତାଇଥିଲେ ଏବଂ ବ୍ଲକ ସମ୍ମୁଖରେ ରାତି ସାରା ବସି ରହିଥିଲେ। ବିଡିଓ ଅଭିମନ୍ୟୁ ଗବି ଶତପଥୀ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକେ ଜେଇଙ୍କ ବଦଳି ନ ହେବା ପର୍ଯ୍ୟନ୍ତ ଉଠିବୁ ନାହିଁ ବୋଲି ସିଧାସଳଖ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, କେବେ ଲୋକଙ୍କ ଦାବି ଶୁଣି ପ୍ରଶାସନ ସେମାନଙ୍କୁ ନ୍ୟାୟ ଦେବ ଓ ବିଡିଓ କେବେ ଲୋକଙ୍କ ସମସ୍ୟାର ସମାଧାନ କରିବେ।
ଦଳମତ ନିର୍ବିଶେଷରେ ସମସ୍ତେ ବସିଛନ୍ତି, କାରଣ ଏ ପଞ୍ଚାୟତ ସମିତିରେ ବୈପାରିଗୁଡ଼ା ବ୍ଲକରେ 35% ପିସି ଚାଲିଛି। ଏଇଠି ଜେଇମାନେ ନିଜେ କଣ୍ଟ୍ରାକ୍ଟ କରୁଛନ୍ତି ଯେ ଗୋଟେ ଗୋଟେ ଜେଇ ଗୋଟେ ଗୋଟେ ଆସିଷ୍ଟାଣ୍ଟ ରଖିଛନ୍ତି କି ମହାପାତ୍ର ବୋଲି ଜଣେ ଜେଇ ଅଛନ୍ତି, ସେ ତାର ନିଜର ତିନିଟା ଆସିଷ୍ଟାଣ୍ଟ ରଖିଛନ୍ତି। ସେ ଛଅଟା ପଞ୍ଚାୟତ ଦାୟିତ୍ୱରେ ଥିଲେ, ବର୍ତ୍ତମାନ ଚାରିଟା ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି। ଏଇଠିର ବିଡ଼ିଓ ଇଏ 5%, ତାଙ୍କର ଫିକ୍ସ ହେଉଛି 5%, ଟୋଟାଲି 35% ହେଉଛି ତାଙ୍କର ପିସି। ଏବଂ ନାରଗାରେ ଏଇଠି ଦୁର୍ନୀତିର ଶେଷ ସୀମାରେ ପହଞ୍ଚିଗଲା। ସାଧାରଣ ଲୋକ ଅତିଷ୍ଠ ହେଇଗଲେ, ଅତିଷ୍ଠ ହେଇଗଲେ। ସେଥିପାଇଁ ଧାରଣା ଲାଗିଛି, ଯିଏ ପଇସା ଦେବ ଆଡ଼ଭାନ୍ସ, ତାର ବିଲ୍ ହେବ, ନହେଲେ ବିଲ୍ ହେଇପାରିବ ନାହିଁ। ପଚାରିବେ, ତମେ କେଉଁ ଦଳର ଲୋକ ବୋଲି ପଚାରୁଛନ୍ତି। ଯେଇମାନେ ପଚାରୁଛନ୍ତି, କେଉଁ ଦଳର ଲୋକ ବୋଲି ପଚାରୁଛନ୍ତି। ଏ ଗଣତନ୍ତ୍ର, ଏ ବ୍ଲକ ଅଫିସରେ କ'ଣ ଗଣତନ୍ତ୍ର ନାହିଁ ନା? ଏଇଠି ଲୋକଙ୍କୁ ସେମାନେ ଭୂତେଇକି ନେବେ ଆସିଛନ୍ତି, ଜେଏଲ୍ଟି ଯାହା ଲେଖା ତାର କରିକିରି ନେବେ, ତାଙ୍କେ ରାମ୍ପି ଖାଉଛନ୍ତି। ସେଥିପାଇଁ 2 ଦିନ ହେଲା ଧାରଣାରେ ବସିଛନ୍ତି। ତାଙ୍କ ବିଡ଼ିଓ, ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛି, ପିଡ଼ିଙ୍କ ସହିତ ଆଲୋଚନା କରିଛି। ବର୍ତ୍ତମାନ ବି ଫୋନ୍ ଆସିଥିଲା ଯେ ନିଷ୍ପତ୍ତି ନେଇଛନ୍ତି, ଜୟପୁରରୁ, କୋରାପୁଟରୁ ଡିଆରଡିଓରୁ ଗୋଟେ ଟିମ୍ ଆସିବେ। ସେ ଜେଇମାନଙ୍କ ଜୋର ଜୋରରେ କମ୍ପ୍ଲେନ୍ ଅଛି, ନିଜେ ତଦନ୍ତ କରିବେ। ଜିଲ୍ଲାପାଳ ପଠାଉଛନ୍ତି, ଗୋଟେ ଟିମ୍ କରିଦେଇକିରି ପଠାଉଛନ୍ତି, ପିଡି ପଠାଉଛନ୍ତି। ସେ ଟିମ୍ ଆସିକିରି ଏଇଠି ଏନକ୍ୱାରି କରିବେ। ତ ଆମେ ଟ୍ରାନ୍ସଫର କଥା ମୁଁ ଦାବି କରୁନି। ମୁଁ ଚାହୁଁଛି ଯେଉଁମାନେ ଦୁର୍ନୀତି କରୁଛନ୍ତି ତାଙ୍କୁ ସସ୍ପେଣ୍ଡ କରିବା ଦରକାର।
ଧାରଣାରେ ବସିଥିବା ଲୋକମାନେ ଧାରଣାସ୍ଥଳରୁ ଉଠି ଯାଇଛନ୍ତି ଏବଂ ତାଙ୍କର ଅନଶନ ଭଙ୍ଗ କରିଛନ୍ତି। ଏହି ପ୍ରତିଶ୍ରୁତି ତାଙ୍କୁ ଦିଆଗଲା ଯେ ଆସନ୍ତା ଶନିବାର ଦିନ ଆମର ଡିଆର୍ଡିଏ ଲେଭେଲରୁ ଏକ ହାଇ ପାୱାର କମିଟି ସେ ଆସିବେ ଏବଂ ସେମାନେ ଅଭିଯୋଗ କରିଥିବା କାର୍ଯ୍ୟଗୁଡ଼ିକର ତଦନ୍ତ କରିବେ। ତଦନ୍ତ ପରେ ଯାହା ନିଷ୍କର୍ଷ ବାହାରିବ, ତା ଉପରେ ଜିଲ୍ଲାପାଳ ମହୋଦୟ ଡିସିସନ୍ ନେବେ।
ଆମର ଦାବି ହେଉଛି, ଆମର ସୁନୀଲ କୁମାର ମହାପାତ୍ର ଜେଇ ଆମର ଚିପାକୁର ପଞ୍ଚାୟତ ଦଣ୍ଡାବାଡ଼ି ପଞ୍ଚାୟତରୁ ବହିଷ୍କାର ନ ହେବା ପର୍ଯ୍ୟନ୍ତ ଆମେ ଧାରଣାରେ ବସି ରହିବୁ। ଆମର ଅନିୟମିତ କାର୍ଯ୍ୟ କରୁଛନ୍ତି, ପିସି କାରବାର କରୁଛନ୍ତି, ଆଉ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନାହିଁ। ଆଜକୁ 2 ବର୍ଷ ହେଲା ଆମର ସୁନୀଲ କୁମାର ମହାପାତ୍ର ଜେଇ ଆସିଥିବା ବେଳରୁ କୌଣସି ପ୍ରକାର କାର୍ଯ୍ୟ ହେଇନାହିଁ। ଆଜକୁ ପଞ୍ଚାୟତରେ ପଡ଼ି ରହିଛି କୋଟି କୋଟି ଟଙ୍କା। ସରକାର ତରଫରୁ ଆମର କୁଲି ମଜୁରିଆ ଦାଦନ ଖଟିବା ପାଇଁ ଯାଉଛନ୍ତି।
ଦୁଇ ଦୁଇ ଥର ଜିଲ୍ଲା ପ୍ରଶାସନକୁ ଏହି ସମୟରେ ଜଣାଇଲା ପରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଇନି। ଏଠି ହେବ ବୋଲି ଭାବୁଛନ୍ତି କି?
ଆମେ ବ୍ଲକକୁ ଦେଇଥିଲୁ, ବିଡ଼ିଓ ସାର୍ଙ୍କୁ, କଲେକ୍ଟରକୁ ଦେଇଥିଲୁ। କଲେକ୍ଟର ମହୋଦୟ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତା ବାଦେ ତ ଆମର କୌଣସି ପଦକ୍ଷେପ ନ ନେବାରୁ ଆମେ ଆଜି ବ୍ଲକ ସାମ୍ନାରେ ଧାରଣାରେ 2 ଦିନ କାଳ ହେଲା ବସିଛୁ। ପୁଣି ଯଦି ଯେଇ ଚିପାକୁର ପଞ୍ଚାୟତ ଦଣ୍ଡାବାଡ଼ି ପଞ୍ଚାୟତରୁ ବଦଳି ନ ହେବା ପର୍ଯ୍ୟନ୍ତ ଆମେ ଧାରଣାରେ ବସି ରହିବୁ।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ରିପୋର୍ଟ, ସଂସ୍ଥା ଟିଭି।